ଏଥର ଚର୍ମଚକ୍ଷୁ ନୁହେଁ, ଏଲ୍ଇଡି ମାଧ୍ୟମରେ ବାବାଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ବାବାଙ୍କ ସମସ୍ତ ରୀତିନୀତି ସମ୍ପନ୍ନ କରାଯିବା ସହ ଗଜଭୋଗ ବି ପାଇପାରିବେ। ଏହାବାଦ ଛୋଟ ଛୋଟ ଦୋକାନୀ ଧବଳେଶ୍ୱରଙ୍କ ନିକଟରେ ପ୍ରତିବର୍ଷ କରୁଥିବା ମେଳାକୁ ଚଳିତ ବର୍ଷ ବି ବନ୍ଦ କରାଯିବନି। ଜିଲ୍ଲା ପ୍ରଶାସନ ଏଥିନିମନ୍ତେ ସ୍ଥାନ ଚିହ୍ନଟ କରି ଦୋକାନୀମାନଙ୍କୁ ବିତରଣ କରିବ। ଏନେଇ କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାପାଳ କହିଛନ୍ତି, ଚଳିତ ବର୍ଷ ଭକ୍ତମାନେ ବାବା ଧବଳେଶ୍ୱରଙ୍କ ଦର୍ଶନ ସିଧାସଳଖ କରିନପାରିଲେ ବି ଭର୍ଚୁଆଲ ଦର୍ଶନ କରିପାରିବେ। ଏଥିନିମନ୍ତେ ଝୁଲା ପୋଲ ନିକଟରେ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯିବ। ଏଥିସହ ଗଜ ଭୋଗ ଓ ଅନ୍ୟାନ୍ୟ ଶୁଖିଲା ଭୋଗ ଭକ୍ତଙ୍କ ମଧ୍ୟରେ ବିତରଣ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଯାଞ୍ଚ କରିବା ପରେ ଆରଡିର ଏସି ଆଉ ସବ୍ କଲେକ୍ଟର, ଅନ୍ୟ ଅଧିକାରୀମାନଙ୍କ ସହିତ ଦେଖାଲା ଯେ ଝୁଲା ପୋଲଟି ବର୍ତ୍ତମାନ ବ୍ୟବହାର ଉପଯୋଗୀ ହେଇନାହିଁ, ତା'ର ମେଜର ରିପେୟାର ଦରକାର ହେଉଛି ଏବଂ ସେଇଥିପାଇଁ ଆମେ 144 ଧାରା ଜାରି କରି ଲୋକମାନଙ୍କୁ ଆସିବା ପାଇଁ ନିବୃତ୍ତ କରିଛୁ। କିନ୍ତୁ ଯେହେତୁ ଶ୍ରଦ୍ଧାଳୁମାନଙ୍କର ଆଗ୍ରହ ରହିଛି, ପଞ୍ଚୁକର ଯେଉଁ 5 ଦିନ ସେଠି ଏମାନେ ପୂଜା କରିବେ, ପୂଜା ଅର୍ଚ୍ଚନା କରନ୍ତି, ସେଥିପାଇଁ ଆମେ ଗୋଟେ ନିଷ୍ପତ୍ତି କରିଛୁ ଯେ ଭର୍ଚୁଆଲ ମୋଡ଼ରେ ଏଥର ଧବଳେଶ୍ୱର ପୀଠରେ ପୂଜା ହେବ। ଏଠି ତାଙ୍କ ନାଁରେ ଯେଉଁ ପୂଜା ଅର୍ଚ୍ଚନା କରାଯିବ, ଆମର ଏଲ୍ଇଡି ସ୍କ୍ରିନ୍ରେ ସେଇଟା ଏଇ ଯେଉଁ ପୀଠର ବାହାରେ ଯେଉଁ ଜାଗା ରହିଛି ସେଇଠି ସେମାନଙ୍କୁ ପ୍ରଦର୍ଶିତ କରାଯିବ ଏବଂ ସେମାନେ ଜାଣିପାରିବେ। ଯେଉଁମାନେ ଧବଳେଶ୍ୱର ପୀଠକୁ ଆସନ୍ତି ଦର୍ଶନ କରିବା ପାଇଁ, ସେ ମଧ୍ୟ ଏଲ୍ଇଡି ସ୍କ୍ରିନ୍ରେ ସେମାନେ ଦେଖିପାରିବେ ଏବଂ ସେଇଠି ମଧ୍ୟ ସେମାନେ ନିଜର ଧବଳେଶ୍ୱରଙ୍କ ପ୍ରତି ଯାହା ତାଙ୍କର ଭକ୍ତିଭାବ ରହିଛି ତାକୁ ମଧ୍ୟ ପ୍ରଦର୍ଶନ କରିପାରିବେ। ଏବଂ ଯେଉଁଭଳି ଭାବରେ ଲୋକମାନେ ଏଠି ଆସିକରି କିଛି ଦୋକାନ ବଜାର ମଧ୍ୟ କରନ୍ତି, ପ୍ରସାଦ ସେବନ କରନ୍ତି, ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ପାଇଁ ମୁଁ ସବ୍ କଲେକ୍ଟରଙ୍କୁ ନିର୍ଦ୍ଦେଶ ଦେଇଛି ଏବଂ ସେହି ଅନୁସାରେ ଆମେ ପ୍ରସ୍ତୁତ ହେଉଛୁ।
ଜିଲ୍ଲାପାଳଙ୍କ ଏହି ଘୋଷଣା ପରେ ନିରାଶ ହୋଇପଡ଼ିଥିବା ଭକ୍ତଙ୍କ ମନରେ ଦେଖାଦେଇଛି ସାମାନ୍ୟ ଉତ୍ସାହ। 144 ଧାରା ଜାରି ସତ୍ତ୍ୱେ ଏଲ୍ଇଡିରେ ବାବାଙ୍କ ଦର୍ଶନ ପାଇଁ ନିଜ ଗୁହାରି ଜଣାଇପାରିବେ ଓ ଆଶୀର୍ବାଦ ଭିକ୍ଷା କରିପାରିବେ ବୋଲି ଆଶା ରଖିଛନ୍ତି ଭକ୍ତଗଣ। ଗୁଜୁରାଟରେ ଝୁଲାପୋଲ ଟ୍ରାଜେଡି ପରେ ତତ୍ପର ହୋଇପଡ଼ିଥିବା ସ୍ଥାନୀୟ ପ୍ରଶାସନ କଲିକତାରୁ ବୈଷୟିକ ଟିମ୍ ଆଣି ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପୋଲରେ ଫାଟ ଥିବା ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ 144 ଧାରା ଜାରି କରାଯାଇଛି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ନୁମାଣି ଟିଭି।